ବାଲେଶ୍ୱରରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଇଏ ବୁଲବୁଲ ପାସ୍ କରିବାର ସମୟ ମଧ୍ୟ ହେଲାଣି ଏବଂ ଯଦି ଦେଖିବା ତେବେ ପାରାଦୀପରେ 110 କିଲୋମିଟର ଦୂରରେ ଅଛି, ସାଗର ଭିତରେ କେନ୍ଦ୍ରୀଭୂତ ଅଛି, କିନ୍ତୁ ବୁଲବୁଲ ତାର ସ୍ପିଡ୍ ବି କମେଇ ସାରିଲାଣି। ଆ ଭିତରେ ରଶ୍ମିରଞ୍ଜନ, ସ୍ପିଡ୍ ଏବେ 7 କିଲୋମିଟରକୁ ଆସିଲାଣି, ତ ବାଲେଶ୍ୱରରେ ପ୍ରଭାବ କ'ଣ ଜୋରଦାର କି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜଶ୍ରୀ, ଯେ ପ୍ରଭାବ ଜୋରଦାର ରହିଛି, କାରଣ ଯେଉଁ କଥା କୁହାଯାଉଛି ଯେ 110 କିଲୋମିଟର ଦୂରରେ ଅଛି ବାତ୍ୟା ବୁଲବୁଲ ଏବଂ ଏହା ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଭୀଷଣ ଭାବରେ ବର୍ଷା ଜାରି ରହିଛି ଏବଂ ଏହା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ବର୍ତ୍ତମାନ ଯାହା ଆମେ ଭାବୁଛୁ ଯେ ପବନର ବେଗ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଥିଲୁ, 70 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହିବା ଆରମ୍ଭ କଲାଣି। ବେଳେବେଳେ ଯେଉଁ ଝୁଙ୍କ ହେଉଛି ପବନର, ଏ ଝୁଙ୍କରେ ମଧ୍ୟ ଛିଡ଼ା ହେବା ଏକ ପ୍ରକାର କଷ୍ଟକର ହୋଇପଡୁଛି। ତେବେ ଏଭଳି ସ୍ଥିତିରେ ଆମେ ଯେଉଁ ବାହାବଳପୁରରେ ଅଛୁ, ଇଏ ହେଉଛି ସେ ମାଛଧରା ବନ୍ଦର। ଆପଣ ଦେଖିପାରୁଥିବେ ଯେ କୂଳରେ ବର୍ତ୍ତମାନ ଆମେ ଦେଖୁଛୁ ଶହ ଶହ ସଂଖ୍ୟାରେ ଟ୍ରଲର ଗୁଡ଼ିକ ଆସି ଲାଗି ରହିଛି, କାରଣ ବର୍ତ୍ତମାନ ଯେଉଁ ଭାବରେ ବର୍ଷା ହେଉଛି ଏବଂ ସମୁଦ୍ର ପୁରା ଅଶାନ୍ତ ରହିଛି, ସେ ସମୁଦ୍ର ଅଶାନ୍ତ ରହିଥିବା କାରଣରୁ ବର୍ତ୍ତମାନ କୂଳରେ ଆମେ ଦେଖୁଛୁ ଯେ ଟ୍ରଲର ଗୁଡ଼ିକ ଯେଉଁମାନେ ମାଛ ମାରିବାକୁ ଯାଇଥାନ୍ତି ପ୍ରତିଦିନ ଏବଂ ଦେଶୀ ଡଙ୍ଗା, ସେଗୁଡ଼ିକ ଆସି ବର୍ତ୍ତମାନ ଲଙ୍ଗର ପକାଇକିନା ଏଠାରେ ରହିଛି। ତେବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଏଠି ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀ ଯଦିଓ କୌଣସି ଲୋକମାନେ ଯାଇ ପହଞ୍ଚି ନାହାନ୍ତି, ତଥାପି ଆମେ ଯାହା ଦେଖୁଛୁ ଯେ ଏଠି ଯେଉଁଭଳି ଭାବରେ ପବନ ଏବଂ ମେଘ ଏବଂ ତା ସହିତ ଯେଉଁ ଜୁଆର ଯେଉଁ ଆସୁଛି, ଏ ଜୁଆର ପ୍ରଭାବର ଜୋର ରହିଛି ଏବଂ ଏଠି ଯେଉଁ ୱାର୍ଣ୍ଣିଂ ସେଣ୍ଟର ମଧ୍ୟ ରହିଛି ମତ୍ସ୍ୟଧରା ବନ୍ଦରରେ, ସେ ସମ୍ପର୍କରେ ବାହାବଳପୁର ଯେଉଁ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆଜ୍ଞା, ବର୍ତ୍ତମାନ ଏଠି ଆମେ ଦେଖୁଛୁ ଯେଉଁଭଳି ଭାବରେ ପବନ ବହୁଛି ଏବଂ ଆମେ ପ୍ରତି ଘଣ୍ଟାରେ ଆପଣ ଦେଖୁଛୁ ଯେ ଆପଣମାନେ ୱାର୍ଣ୍ଣିଂ ଦେଉଛନ୍ତି ଯେ ଲୋକମାନଙ୍କୁ ସତର୍କ କରୁଛନ୍ତି। ବର୍ତ୍ତମାନ ଏଠିକାର ସିଚୁଏସନ କ'ଣ ଅଛି? ଏବେ ଆପଣଙ୍କର ଯେଉଁ ସାଇରନ୍ ବାଜିଲାଣି, କେତେ ଥର ବାଜିଲାଣି, କ'ଣ କ'ଣ ସବୁ କୁହାଯାଉଛି ବର୍ତ୍ତମାନ?
ସକାଳଠାରୁ ବର୍ତ୍ତମାନ ସାଇରନ୍ ଚାରିଥର ବାଜି ସାରିଲାଣି। ପାଗ ଯେହେତୁ ଇଏ ମୁଖ୍ୟତଃ ଅଶାନ୍ତ ରହିଛି, ସମୁଦ୍ର ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନେ ତୁରନ୍ତ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ଆଉ ପ୍ରାୟତଃ ବାହାବଳପୁର ଜେଟିର ସମସ୍ତ ବୋଟ୍ ଜେଟି ପାଖକୁ ଆସିଯାଇଛନ୍ତି।
ବର୍ତ୍ତମାନ ଯେଉଁ ପବନର ବେଗ ବଢୁଛି, ବର୍ତ୍ତମାନ ଏଇଆ ଯଦି କୁହାଯିବ ଯେ କେତେ ଘଣ୍ଟା ପ୍ରତି ଏହାର ବେଗ କେତେ ରହୁଛି ଏବଂ ଯେହେତୁ ବାତ୍ୟା ଯେତେ ନିକଟତର ହେଉଛି, ଅର୍ଥାତ୍ ସ୍ଥଳଭାଗ ଆଡ଼କୁ ଆସୁଛି, ତାର ପ୍ରଭାବ ସେତେ ବଢୁଛି।
ସାର୍, କାଲି ମଧ୍ୟରାତ୍ରିରୁ ବର୍ତ୍ତମାନ ପବନ ଟିକେ ଟିକେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 60-70 କିଲୋମିଟର ବେଗରେ ପବନ ନିଶ୍ଚିତ ଭାବେ ବହୁଥିବ ଏବଂ ସେ ପାଇଁ ଆମେ ସଜାଗ ଅଛୁ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ପୋଲିସ ଏବଂ ମତ୍ସ୍ୟ ବିଭାଗ ପ୍ରଶାସନ ବାରମ୍ବାର ଆସି ଆମକୁ ସେମାନେ।
ନିଶ୍ଚିତ ଭାବରେ ଯେ ଆମେ ଯାହା ଡ୍ୟୁଟି ଅଫିସରଙ୍କ ଠାରୁ ଶୁଣୁଥିଲୁ ଯେ ଏଠି ଯେଉଁ ୱାର୍ଣ୍ଣିଂ ସେଣ୍ଟର ରହିଛି, ଏଠି ଲୋକମାନଙ୍କୁ ସତର୍କ କରିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଉ ହେଉଛି ରାଜଶ୍ରୀ ଯେ ଆମେ ଯାହା ଦେଖୁଛୁ ଯେ ଏଇ ଯୋଉ କଷାଫଳ ବାହାବଳପୁର ମୁହାଣ ଏବଂ ଏହା ସହିତ ଯୋଉ କସିଆ ଧାମରା, ଏଇ ଯୋଉ ଜାଗାରେ ଗତକାଲି ଧାମରାରେ 32ଟି ବେଙ୍ଗଲ ବୋଟ୍ ଆସି ଲାଗିଥିଲା, କାରଣ ଯେଉଁଭଳି ଭାବରେ ପବନ ମେଘ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆଜି ମଧ୍ୟ ଆମେ ଶୁଣୁଛୁ କସିଆରେ ଆହୁରି 11ଟି ଆସି ବୋଟ୍ ଆସି ଲାଗିଲାଣି, ଯେଉଁ କଥା ମଧ୍ୟ ଟିକେ ସମୟ ଆଗରୁ ଆମକୁ ଯେ ଏଠି ଡ୍ୟୁଟି ଅଫିସର ସେ ସୂଚନା ଦେଉଥିଲେ। ଏବଂ ତହସିଲଦାରମାନଙ୍କ ତରଫରୁ, ବାହାବଳପୁର ତହସିଲଦାରଙ୍କ ପକ୍ଷରୁ ଏଠି ବର୍ତ୍ତମାନ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ଗ୍ରହଣ କରାଯାଉଛି, ଫ୍ରି କିଚେନର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଯେଉଁଭଳି ଭାବରେ ଆହୁରି କୁହାଯାଉଛି ପବନ ଏବଂ ବର୍ଷା ଆହୁରି ବଢ଼ିପାରେ।